ବର୍ତ୍ତମାନ ଦେଶରେ କୋଭିଡର ଦ୍ୱିତୀୟ ଲହର ଚାଲିଛି। ଏହି ଦ୍ୱିତୀୟ ଲହର ଅନେକାଂଶରେ ଅନେକ ରାଜ୍ୟରେ ଦ୍ୱିତୀୟ ଲହରରେ ଯେଉଁ କୋଭିଡ ସଂକ୍ରମଣ କମିଛି ଏବଂ ଆମ ରାଜ୍ୟରେ ମଧ୍ୟ 30 ଗୋଟି ଜିଲ୍ଲାରୁ 27 ଗୋଟି ଜିଲ୍ଲାରେ ସଂକ୍ରମଣର ହାର ନଗଣ୍ୟ ଅଛି। ତେବେ ଖୋର୍ଦ୍ଧା, ପୁରୀ, କଟକ ଏଇଭଳି କେତେ ଜିଲ୍ଲାରେ ସଂକ୍ରମଣର ହାର ଟିକେ ଅଧିକ ରହିଛି, ତଥାପି ଏହା ଉଦ୍ବେଗଜନକ ସ୍ଥିତିରେ ନାହିଁ। ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଏବଂ ବିଶ୍ୱର କିଛି ଅଞ୍ଚଳରୁ ଖବର ମଧ୍ୟ ଆସୁଛି ଯେ କୋଭିଡର ତୃତୀୟ ଲହର ମଧ୍ୟ କେତେ ଜାଗାରେ ହେଉଛି। ଏଇ ଦ୍ୱିତୀୟ ଲହରର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେ ରାଜ୍ୟରେ ମେ 5 ତାରିଖ ଠାରୁ ଲକଡାଉନ ଘୋଷଣା କରିଥିଲେ ଏବଂ ଲକଡାଉନ ସହିତ ଅନେକ ରେଷ୍ଟ୍ରିକ୍ସନ ରଖିଥିଲେ। ତେବେ ଏଇ ଯେଉଁ ଲକଡାଉନ ମେ 5 ତାରିଖରୁ ଆରମ୍ଭ ହୋଇଥିଲା, ତାକୁ ଦୀର୍ଘ 2 ମାସ ପରେ ଆମେ ତାକୁ ଟିକେ କୋହଳ କରିଛେ ଏବଂ ଅନଲକଡାଉନର ପ୍ରୋସେସ ଆରମ୍ଭ କରିଛେ। କାରଣ ଆମେ କୋଭିଡକୁ ସଂଗ୍ରାମରେ ଜିତିବା ପାଇଁ ହେଲେ ଅନେକ କଟକଣା ତ ରହିବାକୁ ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଲକଡାଉନ କରିଦେଲେ ଜୀବିକା ଅନେକାଂଶରେ ପ୍ରଭାବିତ ହେଉଛି। ତେଣୁ ଜୀବନ ଆଉ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ ଆମେ ଧୀରେ ଧୀରେ ରାଜ୍ୟ ସରକାର ଅନଲକ୍ ପ୍ରୋସିଜିଓରକୁ ଆଡପ୍ଟ କରିଛନ୍ତି ଏବଂ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ କୋଭିଡ ସଚେତନତା ଯେଉଁ ପଦକ୍ଷେପ ଗୁଡ଼ିକ ସମସ୍ତେ ନେବା। କୋଭିଡ ଯୁଦ୍ଧରେ ବିଜୟ ହେବା ପାଇଁ ଯେଉଁ ତିନୋଟି ମୂଳ ମନ୍ତ୍ର ରହିଛି ଯେ ଆମେ ପରସ୍ପର ଭିତରେ ସାମାଜିକ ଯେଉଁ ଦୂରତ୍ୱ ବଜାୟ ରଖିବା ଏବଂ ସବୁବେଳେ ମାସ୍କ ପରିଧାନ କରିବା ଯେତେବେଳେ ବାହାରକୁ ଯାଉଛେ, ଇଭେନ୍ ଘର ଭିତରେ ବି ଯେତେବେଳେ ବେଶୀ ଲୋକ ରହୁଛେ, ମାସ୍କ ପରିଧାନ କଲେ କରିବାଟା ଭଲ ହବ। ଏବଂ ତୃତୀୟ ହେଉଛି ଆମେ ଅଧିକରୁ ଅଧିକ ଥର ନିଜ ହାତକୁ ସାବୁନରେ ହଉ ବା 20 ସେକେଣ୍ଡ, ଅନ୍ତତଃ 20 ସେକେଣ୍ଡ ଧୋଇବା ବା ସାନିଟାଇଜରରେ ଆମେ ରେଗୁଲାରଲି ହାତକୁ ଯଦି ଆମେ ସଫା ରଖିବା, ଏଇ ତିନୋଟି କୋଭିଡର ସୂତ୍ର ଯଦି ଆମେ କାମରେ ଲଗାଇବା, ତାହେଲେ କୋଭିଡ ଯୁଦ୍ଧରେ ଜିତିବା ପାଇଁ ଆମକୁ ସହଜ ହେବ। ତା ସହିତ ରାଜ୍ୟ ସରକାର ମଧ୍ୟ ଟୀକାକରଣ ବ୍ୟବସ୍ଥା କରୁଛନ୍ତି ଏବଂ ଟୀକାର ଆଭେଲେବିଲିଟି ଅନୁସାରେ ଟୀକାକରଣ ପ୍ରକ୍ରିୟା ଆଗେଇ ଚାଲିଛି। ଏବେ ରାଜ୍ୟରେ 1.5 କୋଟିରୁ ଅଧିକ ଲୋକଙ୍କୁ ଟୀକା ଦିଆ ସରିଲାଣି, ପ୍ରଥମ ଆଉ ଦ୍ୱିତୀୟ ଡୋଜ୍ ମିଶିକି। ତେବେ ସେ ସମ୍ପର୍କରେ ଯଥୋଚିତ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ତେଣୁ ଏଇ ଯେଉଁ ଲକଡାଉନ ଆମେ ମେ 5 ତାରିଖରୁ ଆରମ୍ଭ କରିଥିଲେ, ସେ ଲକଡାଉନ ପ୍ରକ୍ରିୟାରେ ଆମର ରାଜ୍ୟରେ କରୋନା ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଛି ଏବଂ ଆମ ସରକାରଙ୍କୁ, ଆମ ରାଜ୍ୟକୁ ଅନେକ କିଛିଟା ସଫଳତା ମିଳିଛି। ଗତ 2 ସପ୍ତାହରେ ମଧ୍ୟ ରାଜ୍ୟରେ ସଂକ୍ରମଣର ହାର ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି ଧୀରେ ଧୀରେ ସଂକ୍ରମଣର ହାର କମୁଛି। ସରକାରଙ୍କ ନିର୍ଦ୍ଦେଶାବଳୀର ସଠିକ ଅନୁପାଳନ ଏବଂ ଜନସାଧାରଣଙ୍କ ସହଯୋଗ ଦ୍ୱାରା ଏହି ଯେଉଁ ଆମେ ଯେଉଁ ସଫଳତା ଆଜି ପାଇଛେ, ଯେଉଁ ମୁକାବିଲାରେ ଆଜି ଆମେ ସଫଳ ହେଇଛେ ଅନେକାଂଶରେ, ତାହା ସମ୍ଭବ ହୋଇପାରିଛି। ତେବେ କେତୋଟି ରାଜ୍ୟର କେତୋଟି ଜିଲ୍ଲାରେ ସଂକ୍ରମଣର ହାର ଏବେ ବି ଟିକେ ରହିଛି ଉଦ୍ବେଗଜନକ।